ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଦେଗାଁ ପ୍ରାଥମିକ ବିଦ୍ୟାଳୟ ଛାତ ଉପରୁ ଗତକାଲି ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଥିବା ମୃତ ବ୍ୟକ୍ତିଙ୍କର ପରିଚୟ ମିଳିଛି।
ଆଉ ଧରନ୍ତା କି?
ମୃତକ ଜଣକ ନୟାଗଡ଼ ଜିଲ୍ଲା କୋକାକାଇ ଗାଁର କୃଷ୍ଣଚନ୍ଦ୍ର ଚମ୍ପତିରାୟ। କୃଷ୍ଣଚନ୍ଦ୍ରଙ୍କ ପରିବାର ଲୋକେ ଆଜି ଜଗତସିଂହପୁର ଥାନାରେ ପହଞ୍ଚି ଶବ ଚିହ୍ନଟ କରିବା ପରେ ଘଟଣାଟି ନୂଆ ମୋଡ଼ ନେଇଛି।
ଛିଡ଼ିକି ତମ ପାଖକୁ ପଳେଇ ଆଇଲା, ତାହେଲେ ଭିତରକୁ ଯିବ ଥୟ, ସେଇ ହିସାବରେ ଥାଅ।
ପରକ୍ରିୟା ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା କୃଷ୍ଣଚନ୍ଦ୍ର ଅହମ୍ମଦାବାଦରେ ଏକ କମ୍ପାନୀରେ କମ୍ପ୍ୟୁଟର ସହକାରୀ ଭାବେ କାମ କରନ୍ତି। ସେ ଅହମ୍ମଦାବାଦ ନଯାଇ ବାଲିକୁଦାରେ ମଧୁଙ୍କ ସହ ଦେଖା କରିବାକୁ ଆସିଥିବା ସନ୍ଦେହ କରାଯାଉଛି। ଛାତ ଚଟାଣ ଉପରେ ରକ୍ତରେ ମଧୁ ବୋଲି ଲେଖିଥିବା ଦେଖିବାକୁ ମିଳିଥିଲା।
ଆଉ ଧରନ୍ତା କି?
ଗାଁ ମୁଣ୍ଡରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ ଉପରେ କେହି ଜଣେ ଚିତ୍କାର କରୁଥିବା ଲୋକେ ଶୁଣିବାକୁ ପାଇଥିଲେ।
ଛିଡ଼ିକି ତମ ପାଖକୁ ପଳେଇ ଆଇଲା, ତାହେଲେ ଭିତରକୁ ଯିବ ଥୟ, ସେଇ ହିସାବରେ ଥାଅ।
ଗାଁ ଲୋକେ ପହଞ୍ଚି ଜଣେ ଯୁବକଙ୍କୁ ଜଳୁଥିବା ଅବସ୍ଥାରେ ଦେଖିଥିଲେ। ଖବର ପାଇ ପୋଲିସ ପହଞ୍ଚିବା ବେଳକୁ ଯୁବକଙ୍କ ଶରୀରର 90 ଭାଗ ଜଳି ସାରିଥିବାରୁ ତାଙ୍କ ପରିଚୟ ଜାଣିବା ସମ୍ଭବ ହୋଇପାରିନଥିଲା।
ଆଉ ଧରନ୍ତା କି?
ପୋଲିସ ତାଙ୍କୁ ବାଲିକୁଦା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା।
ଛିଡ଼ିକି ତମ ପାଖକୁ ପଳେଇ ଆଇଲା, ତାହେଲେ ଭିତରକୁ ଯିବ ଥୟ, ସେଇ ହିସାବରେ ଥାଅ।
ନାଇଁ, କାଲି ଯେଉଁ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଫଟୋଟା ମାନେ ଇଏ ହେଲା ପରେ, ପବ୍ଲିସିଟି ହେଲା ପରେ ତାଙ୍କ ଘର ଲୋକ ଖବର ପାଇଥିଲେ। ଖବର ପାଇକି ସେମାନେ ରାତିରେ କାଲି ଆମକୁ କଣ୍ଟାକ୍ଟ କରିଥିଲେ। ସେ ମର୍ଣ୍ଣିଂରୁ ଆସିକି ସେମାନେ ଫିଜିକାଲି ପହଞ୍ଚିଛନ୍ତି ଆଉ ପିଲାଟାକୁ ଆଇଡେଣ୍ଟିଫାଏ କରିଛନ୍ତି ତାଙ୍କର ପିଲା। ଏ ପିଲା ହେଉଛି କାଞ୍ଚନପୁର ଗୋଟେ ଅଛି ଆପଣଙ୍କର ଚାନ୍ଦପୁର ଥାନା, ନୟାଗଡ଼ ଜିଲ୍ଲାରେ, ସେଇଠିର ପିଲା। ଏ ପିଲା ଅହମ୍ମଦାବାଦରେ କାମ କରୁଥିଲେ। ତ କିନ୍ତୁ ତାଙ୍କର ଗୋଟେ ଜଣେ ମଧୁ ବୋଲି ଗୋଟେ ଲେଡ଼ି, ଯାହା ସହିତ ତାଙ୍କର କିଛିଟା ଚିହ୍ନା ପରିଚିତ ଥିଲା, ସେ ତାରି ପାଖକୁ ଆସିଥିଲେ ବୋଲି ଏମାନଙ୍କର ଘର ଲୋକଙ୍କର ବିଶ୍ୱାସ। କାରଣ ଆଗରୁ ତା ସହିତ କଥାବାର୍ତ୍ତାକୁ ନେଇ ତାଙ୍କ ୱାଇଫ୍ ସହିତ ସେ କେତେଥର ଏଟା ଘଟଣାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ତ ସେଇ ମଧୁ ପାଖକୁ ମେ ବି ସେ ଆସିଥିଲେ, ଯେଉଁ ମଧୁଟାକୁ ତାଙ୍କର ଫ୍ରେଣ୍ଡସିପ୍ ଥିଲା ବୋଲି ତାଙ୍କ ସ୍ତ୍ରୀ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ଆମେ ସେଇଟାକୁ ବର୍ତ୍ତମାନ ଭେରିଫାଇ କରୁଛୁ, ମଧୁ କିଏ, ତାର ଆଇଡେଣ୍ଟିଟି କ'ଣ, ୟାଙ୍କ ସହିତ ସମ୍ପର୍କ କ'ଣ।
କ'ଣ ମଧୁର ପରିଚୟ କ'ଣ ବର୍ତ୍ତମାନ ସାର୍ ମିଳିପାରିଛି? ଫୋନ୍ ନମ୍ବର ତ ମିଳିଛି, ତେଣୁ
ଆମେ ତାକୁ ଟିକେ ଭେରିଫାଇ କରୁଛୁ, ମଧୁଟାର ଆଇଡେଣ୍ଟିଟି କ'ଣ, ଆକ୍ଚୁଆଲି ସେ ୟାଙ୍କ ସହିତ ରିଲେସନ୍ କ'ଣ, ମଧୁକୁ ଇଏ କେମିତି ଜାଣିଲେ। ମେ ବି ତାଙ୍କ ଅଭିଯୋଗ ଅନୁସାରେ, ତାଙ୍କର ମିସେସ୍ଙ୍କ ଅଭିଯୋଗ ଅନୁସାରେ ସେ ମଧୁର କେହି ପରିବାରର ବୋଧେ ସଦସ୍ୟ କାମ କରୁଛନ୍ତି ଅହମ୍ମଦାବାଦରେ, ଏଇ ଗୋଟେ ଜାଗାରେ କାମ କରୁଛନ୍ତି। ତେଣୁ ସେଇଥିରୁ ବୋଧେ ଚିହ୍ନା ପରିଚିତ ଥାଇପାରେ ବୋଲି ଆମେ ବିଶ୍ୱାସ କରୁଛୁ।
ପରିବାର।